ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ଗରୀବର ସାଥୀ ସଞ୍ଜୟ ବେହେରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବିରିପାଲି ପଞ୍ଚାୟତର ୧୫ରୁ ଉର୍ଦ୍ଧ୍ବ ଗରୀବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଚିହ୍ନଟ କରାଯାଇ ଗରୀବର ସାଥୀ ସଞ୍ଜୟ ବେହେରା ତଥା ସ୍ୱର୍ଗତ ପୂର୍ବ ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସ୍ୱାଭିମାନ ବିଚାର ମଞ୍ଚର ଅଧ୍ୟକ୍ଷଙ୍କ ପୁତୁରା ଅସହାୟଙ୍କୁ ବଣ୍ଟନ କଲେ ଖାଦ୍ୟ ସାମଗ୍ରୀ, ଚାଉଳ, ଡାଲି, ତେଲ, ଲୁଣ। ବର୍ତ୍ତମାନ ସାରା ବିଶ୍ୱ ଭୟାବହ ରୂପ ନେଇଛି କରୋନା ମହାମାରୀ ସଂକ୍ରମଣ ଯୋଗୁଁ। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ସହମତିରେ ଜନସାଧାରଣଙ୍କ ଜୀବନ ସୁରକ୍ଷା ଓ ସଂକ୍ରାମଣ ବଞ୍ଚି ରହିବା ପାଇଁ ସାରା ଦେଶରେ ସରକାରଙ୍କ ପକ୍ଷରୁ ଜାରି ରହିଛି ଲକଡାଉନ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ମାହୋଲରେ ଅସହାୟମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ପରିବାରଟି ଅଞ୍ଚଳର ଜନସାଧାରଣଙ୍କ ସହିତ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ରୋଗ ଶୋକରେ ମଧ୍ୟ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହି ଲୋକଙ୍କ ସେବାକରି ଆଗେଇ ଆସିଥାନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।